Reporters Today, Odisha's fastest growing web news channel.
2013 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରିଶ୍ଚନ୍ଦ୍ର ଯୋଜନାର ଶୁଭାରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ଗରିବ ନିରାଶ୍ରୟ ଲୋକଙ୍କ ଅନ୍ତିମ କ୍ରିୟା ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବା ଓ ମୃତଦେହ ବୋହି ନେବାକୁ ମହାପ୍ରୟାଣ ଗାଡ଼ି ପ୍ରଚଳନ କରିଥିଲେ। କିନ୍ତୁ ଯୋଜନାକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକେ ଏହାର ସୁଫଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। କେଉଁଠି ଯୋଜନା ଜମାରୁ ମିଳୁନି ତ ପୁଣି କେଉଁଠି ଅନ୍ୟାନ୍ୟ ସରକାରୀ ଯୋଜନାର ବିଫଳତା ପାଇଁ ଯୋଜନା ପୂର୍ଣ୍ଣାଙ୍ଗ ରୂପ ନେଇପାରୁନାହିଁ। ତେଣୁ ଗରିବ ଅସହାୟ ମଣିଷଟି ତାର ଆତ୍ମୀୟ ସ୍ୱଜନକୁ ହରାଇବା ପରେ ଅନେକ ସମୟରେ ମୃତଦେହକୁ କାନ୍ଧରେ କାନ୍ଧେଇ ବା ସାଇକେଲରେ ବାନ୍ଧି ନେବାକୁ ବାଧ୍ୟ ହେଉଛି। ଏମିତି ଏକ ଘଟଣା ପୁଣି ଘଟିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିଲେଟ ପଞ୍ଚାୟତ ଅନ୍ତର୍ଗତ ରୂପେନ ଗ୍ରାମର ଲକ୍ଷ୍ମୀ ମାଝୀ ପ୍ରସବ ପାଇଁ ଏକ ମାସ ଧରି ଭବାନୀପାଟଣା ହସ୍ପିଟାଲରେ ଥିଲେ। 4 ଦିନ ତଳେ ସେଠାରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ଗାଁକୁ ନେବାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦିଆଗଲା। କିନ୍ତୁ ଖରାପ ରାସ୍ତା ପାଇଁ ଗାଡ଼ି କେରପାଇ ପଞ୍ଚାୟତରୁ ଆଗକୁ ଯାଇପାରିନଥିଲା। ତେଣୁ ସେଠାରୁ 10 କିଲୋମିଟର ପର୍ଯ୍ୟନ୍ତ ମୃତଦେହକୁ ସମ୍ପର୍କୀୟମାନେ ଭାର କରି ପଟା ନଦୀର ଭଙ୍ଗାପୋଲ ଦେଇ ନେବାକୁ ବାଧ୍ୟ ହୋଇଥିଲେ। ଅନ୍ୟପଟେ ନବଜାତ ଶିଶୁଟିର ଅବସ୍ଥା ଗମ୍ଭୀର ହୋଇଯାଇଛି। ପରିବାର ବର୍ଗ ମୃତକର ଅନ୍ତିମ ସଂସ୍କାର କରିବେ ନା ଦୁନିଆକୁ ଆସିଥିବା ନବଜାତର ଚିକିତ୍ସା କରିବେ, ତାହାକୁ ନେଇ ଚିନ୍ତାରେ। ଗତ ମାସରେ ନୟାଗଡ଼ ଜିଲ୍ଲାରେ ଜଣେ ପ୍ରସୂତିଙ୍କୁ ଭାରରେ ବୋହି ହସ୍ପିଟାଲରେ ନିଆଯାଇଥିଲା। ଅନ୍ୟ ଏକ ଘଟଣାରେ ସ୍ୱାମୀ କାନ୍ଧରେ ବୋହି ସ୍ତ୍ରୀର ଶବକୁ ହସ୍ପିଟାଲରୁ ଘରକୁ ଆଣିଥିଲେ। ଅନେକ ସ୍ଥାନରେ ରାସ୍ତା ନଥିବାରୁ ଲୋକେ ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ିର ସୁବିଧା ପାଇପାରୁନାହାନ୍ତି। ଶାସନର 20 ବର୍ଷ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଗମନାଗମନ ପରି ମୌଳିକ ସୁବିଧା ଲୋକଙ୍କୁ ଯୋଗାଇ ନ ଦେଇ ଲୋକଙ୍କୁ ବିଭିନ୍ନ ଯୋଜନା ପ୍ରଣୟନ କରି ଭୁଆଁ ବୁଲାଇ ପଚାରୁଛନ୍ତି, ଆପଣମାନେ ଖୁସି ତ? କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।